ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଦେଖାଇବା ପାଇଁ ସେଥିପାଇଁ ମୁଁ କହିଲି, ତଳେ ତ ଲକ୍ ପଡ଼ିଥିଲା, ସେଥିପାଇଁ ମୋତେ ଛାତ ଉପରକୁ ଆସିବାକୁ ପଡ଼ିଲା। ମୁଁ ଦର୍ଶକ ବନ୍ଧୁ, ବର୍ଷା ଦିନେ ବର୍ତ୍ତମାନ କେମିତି ନଜାରା ଦେଖାଯାଉଛି। କେବଳ ଏଇଟା ଦର୍ଶକ ବନ୍ଧୁ, ଆପଣମାନେ କେବଳ ହିଁ କେବଳ ଗାଁରେ ହିଁ ପାଇବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ମୋ ସ୍କୁଲର କିଛି କିଛି ଅଂଶ ଆପଣମାନଙ୍କୁ ଦେଖେଇଥିଲି। ହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଟୋଟାଲ ଆମ ହାଇସ୍କୁଲ ଭିଡ଼ିଓ ଆମେ ଦେଖିବା, ଟୋଟାଲ ହାଇସ୍କୁଲ ପରିଭ୍ରମଣ କରିବା, ସବୁ ଗୋଟେ ଗୋଟେ ଶ୍ରେଣୀ ସବୁ ଆମେ ଦେଖିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଯିବା। ଆସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ମୋ ସ୍କୁଲ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ଏଇଟା ଯେଉଁଟା ଲେଖା ହେଇଛି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଆପଣମାନେ ଏଇଟା ସେମିତି କିଛି ଭାବିବେନି। ଏଇଟା ଯେତେବେଳେ ଆକ୍ଚୁଆଲି କରୋନା ଟାଇମ୍ରେ ସବୁ ରୋଗୀମାନଙ୍କୁ ଏଠାରେ ରଖାଯାଇକିରି ସବୁ ସ୍କୁଲମାନଙ୍କରେ ଆପଣମାନେ ସେଇ ପରିସ୍ଥିତି ଘଟିଥିଲା। ସବୁ ସ୍କୁଲମାନଙ୍କରେ ଆପଣମାନେ ଦେଖୁଥିବେ, ରୋଗୀମାନେ ସବୁ ରହୁଥିଲେ, କରୋନା ପେସେଣ୍ଟମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି, ଆଉ ଡେରି ନକରି, ଆପଣମାନେ ବୋରିଂ ହେଇଯିବେ, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲ ଚୁଲି। ଏଇଠାରେ ରୋଷେଇ ହୁଏ, ପିଲାମାନେ ଖାଇଥାନ୍ତି। ଆଉ ଆସନ୍ତୁ, ଆପଣମାନଙ୍କୁ ମୁଁ ଆମ ଶ୍ରେଣୀ କକ୍ଷ ଦେଖାଉଛି। ୟାର ଟିକେ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ ଦର୍ଶକ ବନ୍ଧୁ। ଏଇଟା ହେଉଛି ଆମର ସବୁ ଆଜବେଷ୍ଟ। ହଁ, ଆସୁନ, ଆସ, ଆଣିକିରି ବ୍ୟାକଗ୍ରାଉଣ୍ଡ ବୁଲା, ବ୍ୟାକଗ୍ରାଉଣ୍ଡ ବୁଲା। ଏହାର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ଜାଳ ଫାଳ, ଜାଳ ଦରକାର ହେଲେ ସବୁ ଦର୍ଶକ ବନ୍ଧୁ, ଆଉ ଆମ ସ୍କୁଲରେ ଜାଳ କିଣାବାକୁ ପଡ଼େ ନାହିଁ। ଏଇ ସବୁ ଯେଉଁ ଗଛ ଦର୍ଶକ ବନ୍ଧୁ, ଯେତିକି ସବୁ ପତ୍ର ଆଉ ଜାଳ ମିଳେ, ସେତିକି ସଫିସିଏଣ୍ଟ ରୋଷେଇ ପାଇଁ। ଆଉ ଆସନ୍ତୁ, ଆଉ ଶ୍ରେଣୀ କକ୍ଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଆମର କମନ୍ ରୁମ୍। ଏଠି କିଛି ସବୁ ମରା ହେଇନି, ହେଲେ ଏଠି ସବୁ ପ୍ରଧାନ ଶିକ୍ଷକଙ୍କ ଅଫିସ୍ ଅଲଗା ଅଛି। ଆଉ ଏଇଟା ହେଉଛି ଆମର କମନ୍ ରୁମ୍। ଆଉ ସବୁ ଆମର ଯେଉଁ ସବୁ ଶିକ୍ଷକ ରହିଲେ ଦର୍ଶକ ବନ୍ଧୁ, ସେମାନେ ଯେତେବେଳେ କ୍ଲାସ୍ ଥାଏ ସମସ୍ତେ ସବୁ ଶ୍ରେଣୀ ଗୃହରେ ସାର୍ମାନେ ପଢ଼େଇଥାନ୍ତି। ଆଉ ଯେତେବେଳେ କ୍ଲାସ୍ ନଥାଏ, କ୍ଲାସ୍ ସାରିକି ଆସି ଏଇଠାରେ ହିଁ ବିଶ୍ରାମ ନେଇଥାନ୍ତି ସବୁ ସାର୍ମାନେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଥିଲା ଆମର କମନ୍ ରୁମ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଅଷ୍ଟମ କ୍ଲାସ୍। ଟିକେ ଏବେ ସବୁ ଲକ୍ ପଡ଼ିଛି ଦର୍ଶକ ବନ୍ଧୁ, ନହେଲେ ଆପଣମାନଙ୍କୁ ଭିତରକୁ ଯାଇକିରି ସବୁ ବେଞ୍ଚ, ବ୍ଲାକ୍ ବୋର୍ଡ଼ ସବୁ ଆପଣଙ୍କୁ ଦେଖେଇଥାନ୍ତି ଆମ ସ୍କୁଲ କିପରି ଥିଲା। ଆଉ ଆସନ୍ତୁ ଦର୍ଶକ ବନ୍ଧୁ, ନବମ ଶ୍ରେଣୀ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟିରେ ରୁହନ୍ତୁ। ଏଇଟା ହେଉଛି ଦର୍ଶକ ବନ୍ଧୁ ଆମର ନବମ ଶ୍ରେଣୀ। ସବୁ ତ ଏକା ପ୍ରକାରିଆ, ସବୁ ତ ଲକ୍ ପଡ଼ିଛି। ଆଉ ଆପଣମାନେ କ'ଣ ଟିକେ ଖୋଲା ଥିଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥାନ୍ତେ, ଭଲ ଲାଗିଥାନ୍ତା। ଏଇଟା ହେଉଛି ଆମର ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, କମନ୍ ରୁମ୍, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ। ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ଏକ୍ସ, ହେଲେ ଏକ୍ସ ଲେଖା ହେଇଛି ବୋଲି ଦର୍ଶକ ବନ୍ଧୁ ଆପଣମାନେ ଭାବିବେନି କି ଦଶମ ଶ୍ରେଣୀ ବୋଲି। ସବୁ ପିଲା ଏପଟ ସେପଟ ହେଇକିରି ବସନ୍ତି। ହେଲେ ଦର୍ଶକ ବନ୍ଧୁ, ଏଇଟା ନବମ କ୍ଲାସ୍, ଦଶମ ଶ୍ରେଣୀ ଆମର ଅଲଗା ଅଛି ଦର୍ଶକ ବନ୍ଧୁ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ହିନ୍ଦୀ ରୁମ୍। ହିନ୍ଦୀ ସାଂସ୍କ୍ରିଟ ମଧ୍ୟ, ସାଂସ୍କ୍ରିଟ ହିନ୍ଦୀ ପାଇଁ ମଧ୍ୟ ସେପାରେଟ୍। ସାଂସ୍କ୍ରିଟ ପ୍ରାୟତଃ ଅଧିକ ପିଲା ନେଇଥାନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ଯେଉଁ କ୍ଲାସ୍ରେ ସେମାନେ ବସିଥାନ୍ତି ସେମାନେ ବସିଥାନ୍ତି। ହେଲେ ହିନ୍ଦୀ ପାଇଁ ଗୋଟେ ଅଲଗା ରୁମ୍ ଦରକାର, ସେଥିପାଇଁ ଦର୍ଶକ ବନ୍ଧୁ ଏଇଟା ହେଉଛି ଆମର ହିନ୍ଦୀ ରୁମ୍। ଆଉ ଆମ ପ୍ରଧାନ ଶିକ୍ଷକଙ୍କ ଅଫିସ୍ ମୁଁ ଆପଣମାନଙ୍କୁ ଦେଖାଉଛି, କାର୍ଯ୍ୟାଳୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦର୍ଶକ ବନ୍ଧୁ। ଆଉ ଏଇଟା ହେଉଛି ଦର୍ଶକ ବନ୍ଧୁ ଆମ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ। ଗୋଟେ ସ୍କୁଲର ମେନ୍ ଲୋକ ଯାହାକୁ କହନ୍ତି, ମୁରବୀ ଯାହାକୁ କହନ୍ତି, ପ୍ରଧାନ ଶିକ୍ଷକ, ତାଙ୍କ କାର୍ଯ୍ୟାଳୟ ହେଉଛି ଏଇଟା ଦର୍ଶକ ବନ୍ଧୁ। ଆଉ ରହିଲା ଆପଣମାନଙ୍କୁ ଦେଖାଇବା ପାଇଁ ଦଶମ ରୁମ୍ ଆପଣମାନଙ୍କୁ ମୁଁ ଦେଖାଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ। ଏଇଟା ହେଉଛି ଦର୍ଶକ ବନ୍ଧୁ ମାନେ ଗୋଟେ ବଡ଼ ହଲ୍, ସିନେମା ହଲ୍ ଭଳିଆ। ଏଇଟା ହେଉଛି ଆମର ଦଶମ କ୍ଲାସ୍। ଇଏ ଯେତେବେଳେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଅଷ୍ଟମରେ, ଏଇ ସ୍କୁଲ ବନିଆ ହେଉଥିଲା, ବହୁତ ଆ ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଆମେ ବହୁତ ବୋହିଛୁ। ତାପରେ ଯେଉଁ ସବୁ ପିଲା ଆସିଲେ ଆରାମସେ ବସିଲେ, ଆମେ ମଧ୍ୟ ଆ ଦେହରେ ବସିଛୁ ଦର୍ଶକ ବନ୍ଧୁ। ଆଉ ଏପଟ ଗୋଟେ ୟାର ଅଛି କବାଟ ଅଛି, ଏପଟେ ମଧ୍ୟ ଦର୍ଶକ ବନ୍ଧୁ, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଆସନ୍ତୁ।
ବିକୁ ବାବୁ ଟିକେ ଦେଖ କ୍ୟାମେରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଏକ୍ଜିଟ୍। ଆଉ ଦର୍ଶକ ବନ୍ଧୁ, ତାପରେ ଆମ ସ୍କୁଲ ଟ୍ୟୁବୱେଲ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଲାଟିନ୍ ଫାଟିନ୍ ସବୁ, ବାଥରୁମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦର୍ଶକ ବନ୍ଧୁ ଆମର ଏଇଟା ଲକ୍ ପଡ଼ିଛି, ନହେଲେ ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଦେଖାଇବା ପାଇଁ ସେଥିପାଇଁ ମୁଁ କହିଲି, ତଳେ ତ ଲକ୍ ପଡ଼ିଥିଲା, ସେଥିପାଇଁ ମୋତେ ଛାତ ଉପରକୁ ଆସିବାକୁ ପଡ଼ିଲା। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଆମ ଟ୍ୟୁବୱେଲ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସ୍କୁଲର ଟ୍ୟୁବୱେଲ୍। ତାପରେ ସେପଟେ ସବୁ ଅଛି ଦର୍ଶକ ବନ୍ଧୁ, ବାଥରୁମ୍ ଅଛି ସବୁ ପୁଅ ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ସେପଟେ ଦର୍ଶକ ବନ୍ଧୁ ସେପାରେଟ୍, ଝିଅ ପିଲାମାନଙ୍କ ପାଇଁ ଏପଟେ। ତେବେ ଦର୍ଶକ ବନ୍ଧୁ, ସବୁ ଶ୍ରେଣୀ କକ୍ଷ ମୁଁ ଆପଣମାନଙ୍କୁ ଦେଖାଇ ସାରିଲା ପରେ ବର୍ତ୍ତମାନ ମୁଁ ସ୍କୁଲର ଛାତ ଉପରକୁ ପଳାଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିନେ ବର୍ତ୍ତମାନ କେମିତି ନଜାରା ଦେଖାଯାଉଛି। କେବଳ ଏଇଟା ଦର୍ଶକ ବନ୍ଧୁ ଆପଣମାନେ କେବଳ ହିଁ କେବଳ ଗାଁରେ ହିଁ ପାଇବେ। ଦେଖନ୍ତୁ, ଚାରିଆଡ଼େ ସବୁଜ ଭରା କ୍ଷେତ ଦର୍ଶକ ବନ୍ଧୁ। ଆଉ ଏଇଟା ହେଉଛି ଆଉ ଆମ ସ୍କୁଲ ପାଣି ଟାଙ୍କି ଦର୍ଶକ ବନ୍ଧୁ। ଆଉ ଆମେ ବର୍ତ୍ତମାନ ଛାତ ଉପରେ, ଦଶମ କ୍ଲାସ୍ର ଛାତ ଉପରେ ବର୍ତ୍ତମାନ ଅଛୁ। ବାହାର ନଜାରା ସନ୍ଧ୍ୟାବେଳ ସମୟ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆସନ୍ତୁ ଦେଖାଉଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମ ସାର୍ମାନେ ରଡ଼ ବାଜି, ଆମ ସାର୍ମାନେ ଯେଉଁ ସବୁ କଦଳୀ ଗଛ ଲଗାଇଛନ୍ତି ଅତି ଯତ୍ନର ସହିତ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ସାର୍ ଯତ୍ନର ସହିତ କଦଳୀ ଗଛ, ସଜନା ଗଛ ସବୁ ବାଉଣ୍ଡ୍ରି କରିକି ଲଗେଇଛନ୍ତି। ଆଉ ଏଇଟା ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ସବୁ ଗଛ ଲାଗିଛି, ସବୁ ଦର୍ଶକ ବନ୍ଧୁ ଶୋ ଗଛ ଲାଗିଛି। ଆଉ ଦେଖିକି ଆସନ୍ତୁ। ଆଉ ଯାହା ସବୁ ରୋଷେଇ ପାଇଁ ଯେତେବେଳେ ଦର୍ଶକ ବନ୍ଧୁ ପତ୍ର ଦରକାର ହୁଏ, ଜାଳ ଦରକାର ହୁଏ, ସବୁ ଏହି ଗଛମାନଙ୍କରୁ ସଂଗ୍ରହ କରାଯାଏ। ଏଇଟା ଥିଲା ଦର୍ଶକ ବନ୍ଧୁ ମୋ ସ୍କୁଲର ସମ୍ପୂର୍ଣ୍ଣ ଭିଡ଼ିଓ। ଶ୍ରେଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଦର୍ଶକ ବନ୍ଧୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ଦର୍ଶକ ବନ୍ଧୁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।